ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣ ନିହାତି ଭଲ। ମୁଁ ବହୁତ ଭଲ ଅଛି। ସୋ ଚାଲ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ ବା ଶ୍ରାଦ୍ଧ ବାର୍ଷିକ। ତ ଚାଲ, ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଛି। ଆଉ ଠାକୁର ପୂଜା ଏଇଠି ମୋର କମ୍ପ୍ଲିଟ୍ ହେଇନି, ଏବେ ଠାକୁର ପୂଜା କରିବି। ଚାଲ, ଠାକୁର ପୂଜା କରିସାରିଲା ପରେ ମୁଁ ଯିବି ବିନ୍ଦୁସାଗର ପୋଖରୀ, ସେଠି ପିଣ୍ଡ ପକେଇବି ଶ୍ୱଶୁରଙ୍କର। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ପୁରା ମୋ ସାଙ୍ଗରେ ପୁରା ଦିନ ଯାକ ରୁହନ୍ତୁ, ସବୁ କିଛି ଜାଣିପାରିବେ। ତ stay tuned guys, let's go. ପୂଜା ହେଇଗଲା କମ୍ପ୍ଲିଟ୍, ଚାଲ ଯିବା। କେମିତି ଲାଗୁଛି କମେଣ୍ଟରେ ଜଣେଇବେ ମୋ କଟନ୍ ଶାଢ଼ୀଟା। ମୋତେ ତ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଚାଲ, ଏବେ ଯିବା ବିନ୍ଦୁସାଗର ପୋଖରୀ ପାଖକୁ। ଠିକ୍ ଅଛି, ଯାଇକି ପିଣ୍ଡ ପକେଇବା।
ତ ଏବେ ଆସି ପହଞ୍ଚିଗଲୁ ପୋଖରୀ ପାଖରେ। ଏଠି ଆଉ ଜଣଙ୍କର ଚାଲିଛି ଶ୍ରାଦ୍ଧ କାମ। ତ ତାଙ୍କର ସରିଲା ପରେ ଆମର ହେବ। ତା ପୂର୍ବରୁ ଆମେ ଯିବା ଏବେ ଗୋଡ଼ ହାତ ଧୋଇ ଆସିବା, ଟିକେ ପାଣିରେ ଛିଞ୍ଚି ହେଇ ପଡ଼ିବା। ଆଉ ଦେଖନ୍ତୁ, କେତେ ଗୁଣ୍ଡ ଗୁଣ୍ଡ ମାଛ ହେଇଛି, କେତେ ଜୋରେ ଶିଉଳି ହେଇଛି ଦେଖିଲେ। ତ ଚାଲ।
ନମୋ ନମଃ। ନମସ୍କାର।
ଆସିଲା ପରେ ମୁଁ ଘରେ କିଛି ରୋଷେଇ କରିନଥିଲି। ଭାଇନା ମୋତେ ମନା କରିଥିଲେ ରୋଷେଇ କରିବା ପାଇଁ, କାହିଁକିନା ଆମର ଆଜି ଥିଲା ମନ୍ଦିରରେ ଖାଇବାର। ଆଉ ମୁଁ ଖାଲି ଟିକେ ଯାଉ କରିକି ଦେଇଦେଇଛି ବାହାରେ, ଯେହେତୁ ଶ୍ରାଦ୍ଧ ଅଛି ସେମିତି ଇଏ କରନ୍ତିନି। ତ ବାସ୍ ଅଳ୍ପ ଟିକେ ଯାଉ ଖାଲି କରିଦେଇକି ମୁଁ ବାହାରେ ଦେଇ ପାଣି ଛଡ଼େଇ ଦେଇଥିଲି। ଆଉ ଏବେ ଚାଲ ଯିବା ମନ୍ଦିର, ସେଠି ଖାଇବା ଆମେ ଅଭଡ଼ା। ଆଜି ଭାଗ୍ୟରେ ଅଭଡ଼ା ଅଛି।
ତ ଆମର ରହିଗଲା ଗାଡ଼ି ଦେଖିରେ। ଚାଲ, ଏଇଟା ହେଉଛି ଉତ୍ତର ଦ୍ୱାର ପଟ ସେଲ୍ଫି ପଏଣ୍ଟ। ସମସ୍ତେ ଫଟୋ ଖୋଜୁଛନ୍ତି ଏଇଠି। ଭାଇନା ଏଠି ଠିଆ ହେଇଛନ୍ତି। ହାଇ କଲ ଟିକେ, ହାଇ କରୁନ। ହାଇ। ତମର କଣ କାମ ହଉଛି? ଚାଲ, ସମସ୍ତେ ମିଶିକି ସାଙ୍ଗ ହେଇକି ଏବେ ଆମେ ଖାଇବା। ଏଇଟା ହେଉଛି ଉତ୍ତର ଦ୍ୱାର ମନ୍ଦିରର। ଏଇପଟେ ଆମେ ଏଣ୍ଟ୍ରି କରିବା ଭିତରକୁ ଏବେ। ଠିକ୍ ଅଛି, ଚାଲ। ହଁ, ଚାଲ, ଏବେ ଅଭଡ଼ା ଆସିଯାଇଛି। ଏଇଠି ଆମେ ଚାଲିଲୁ, ଆମର ଆରମ୍ଭ ହେଲା ଖିଆ। ଏଇଟା ହେଉଛି ଆନନ୍ଦ ବଜାର, ଏପଟେ ରହିଲା ମନ୍ଦିର। ଚାଲ ଖାଇବା ଏବେ।
ତ ମନ୍ଦିରରୁ ଖାଇକି ଆସିଲା ପରେ ମନ୍ଦିର ଆଗରେ ବହୁତ ହିଁ ଲୋକ ଥିଲେ, ବହୁତ ଜାମ୍ ଥିଲେ। ଆଉ ତାଙ୍କ ଭିତରୁ ମୁଁ ଦେଖିଲି ଜଣେ ସ୍ତ୍ରୀ ଲୋକ ଧରିଥିଲେ ମୁଣ୍ଡରେ ମାନେ ଆମର ଚୈତନ୍ୟ ମହାପ୍ରଭୁଙ୍କୁ। ତାଙ୍କର କେତେ ଭାଗ୍ୟ କହିଲେ, ସିଏ ପୁରା ଧରିକି ଆସିଛନ୍ତି କଲିକତାରୁ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି ତାଙ୍କୁ। ଆଉ ମନ୍ଦିର ଆଗରେ ବହୁତ ଲୋକ ଥିଲେ, କାହିଁକିନା ଆଜି ଏକାଦଶୀ ଥିଲା, ସେଥିପାଇଁ ବହୁତ ଲୋକ ଥିଲେ। ତାଙ୍କ ଭିତରୁ ବେଶୀ ଲୋକ ଥିଲେ ଆମର ଟୁରିଷ୍ଟ। ଟୁରିଷ୍ଟ ସବୁବେଳେ ଆସୁଛନ୍ତି, ବାକି ଆମର ବି ମାନେ ଓଡ଼ିଶା ଲୋକ ବି ବହୁତ ଥିଲେ। ତ ଚାଲ ଏବେ ଘରକୁ ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ସମୟ ହେଇଯାଇଛି ସନ୍ଧ୍ୟା 5:30, 6ଟା ପାଖାପାଖି। ଆଉ ଆମେ ମାମୁଁ ନମଳ ପଳେଇ ଆସିଥିଲୁ ବିନ୍ଦୁସାଗର ପୋଖରୀ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସବୁଦିନ ପରି ଏମାନେ ବି ଆଜି ଭଜନ ପ୍ରୋଗ୍ରାମ୍ କରିଥିଲେ ଆଉ ଆମେ ଟିକେ ଦେଖିଦେଲୁ, ବହୁତ ହିଁ ବଢ଼ିଆ ଲାଗିଲା। ଏମାନଙ୍କର ବୁଲିବା ଷ୍ଟାଇଲ୍, ଏମାନଙ୍କର ବଜେଇବାର ଶୈଳୀ ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଏମାନେ ବହୁତ ବଢ଼ିଆ ବଢ଼ିଆ ପୁରୁଣା କାଳିଆ ଭଜନ ସବୁ କଲେକ୍ଟ କରିକି ଗାଉଛନ୍ତି। ଆଉ ଏମାନେ ବହୁତ ଛୋଟ, ଆଉ ଛୋଟବେଳୁ ବହୁତ କିଛି ଆଚିଭମେଣ୍ଟ କରିଛନ୍ତି। ଏମାନେ ଭଜନ ପ୍ରୋଗ୍ରାମ୍ ବି କରୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ ବି କରୁଛନ୍ତି। ତ ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ସୋ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏମାନଙ୍କର ଗୀତ ଟିକେ ଏନ୍ଜୟ କରନ୍ତୁ।